ଜୟ ଜଗନ୍ନାଥ, ଶୁଭ ସକାଳ। ତ ଆଶା କରୁ ସମସ୍ତେ ଭଲରେ ଥିବେ। ତ ଆଜି ଯାଉଛୁ ଆମେ ଗୋଟେ ଜାଗାକୁ, ଗୋଟେ ଶୈବ ପୀଠ ବୁଲିବା ପାଇଁ। ତ ଯେହେତୁ ସଣ୍ଡେ ଅଛି, କାଲି ଇଲେକ୍ସନ୍ ସରିଛି, ତେଣୁ ସକାଳୁ ସକାଳୁ ବାହାରିଲୁ ଆମେ 2 ଜଣ 4 ଜଣ। ଚାଲନ୍ତୁ, ଆଉ କିଏ କିଏ ରାସ୍ତା ଦେଖା ହେବେ, ତ ଆମେ ସେଠିକି ଯିବୁ, କିଛି ଭିଡ଼ିଓ କରିବୁ, କିଛି ଫଟୋ ଉଠେଇବୁ, ଖୁବ୍ ସାରା ମଜାମସ୍ତି କରିବୁ, ଆପଣ ଘରକୁ ଫେରିକି ଆସିବୁ। ଚାଲନ୍ତୁ ଯିବା, let's go.
ଏଇ ବ୍ୟକ୍ତି ଜଣକ ଚାଲୁଛନ୍ତି, କଣ ହେଇଛନ୍ତି ବୋଲିକି ଦେଖଉଛନ୍ତି, ମୁଁ ପଡି ଯାଇଛି। ଆମ ଆଗର ଗାଡି ଗୁଡାକ ଚଲଉଛନ୍ତି। ଆଉ ଦି ଜଣ ପଛରୁ ଆସୁଛନ୍ତି, ଯୋଉ ସେଠି ମାନେ ତାଙ୍କ ଦୁଃଖ ସୁଖ ମାନେ ହେଇକି ଆସିଛନ୍ତି, ଟିକେ ଧୀରେ ଧୀରେ ଚାଲିଛି ଗାଡି। ଆମେ ଏଇଟା କୋଉ ପଟେ ବସିବୁ? ସାବିରା, ଏଠି ପାଣି ହେଲା ରାସ୍ତାର ଧୂଳି ଉଡୁଛି ବୋଧେ, ସେଇଥିପାଇଁ। ସୁନ୍ଦର ରାସ୍ତା ହେଇଗଲାଣି ଦେଖନ୍ତୁ। ଏଇ ହମ୍ପସ ଅଛି।
ହଁ, ହ୍ୟାଲୋ।
ଗଳି ଫୁଲ ଭିତରେ ପଶିଲୁ, ଦି ଜଣ ଚାଲିଛନ୍ତି ପଛରେ। ତମ ଗାଡ଼ିର ତେଲ ସରିଗଲା କି? ହଁ,
ତମର କଲେଜ?
ଏଇଟା।
ଏ ଛୁଆ, ଏ ବକ୍ରେଶ୍ୱର ମହାଦେବ କେଇଠି?
ହଁ।
ତାପରେ ସିଧା ଯିବ, ଆଉ ଗୋଟେ ବୁଲାଣି ଅଛି ସିଧାର, ସେଠି ବୁଲିବ, ତାପରେ ଆସିବ।
ଖାଲି ତ ବୁଲୁଥିମି, ଖାଲି ବୁଲୁଥିମି।
କେତେ ବୁଲିବେ?
କେତେ ବୁଲିମି ଆଉ?
ଦେଖିଲେ ଛୁଆମାନେ ଏମିତି କହୁଛନ୍ତି ବୁଲାବୁଲି କରି, ଦେଖିବା ଆମେ ବୁଲିବୁ। ଜୟ ଶ୍ରୀରାମ, ଜୟ ହନୁମାନ।
ଜୟ ହନୁମାନ ଜ୍ଞାନ। ବାମୁନ ପଳେଇଗଲାଣି। ଭଗବାନ, ହଁ।
ଆମେ ଏବେ ଆସିକି ପହଞ୍ଚିଗଲୁ, ମନ୍ଦିର ପାଖାପାଖି ପହଞ୍ଚିଗଲୁ।
ମନ୍ଦିର ପାଖାପାଖି ପହଞ୍ଚିଗଲୁ।
ମନ୍ଦିର ଆଉ
ଫାଙ୍କା ଅଛି ନା ଏବେ? ଆଉ ଜାଗର ଫାଗର ଇଏରେ ପୁରା ଇଏ ନା। ଏପଟେ ଗୋଟେ ବଡ଼ ମନ୍ଦିରଟା ନା। ଦେଖନ୍ତୁ କେତେ ସୁନ୍ଦର, ମତେ କହିବା କଥା। କେତେ ସୁନ୍ଦର ମନ୍ଦିର ଦେଖନ୍ତୁ, ତା ପରିବେଶ କେତେ ସୁନ୍ଦର। ଗାଡ଼ି ଛିଡ଼ା କରିବା, ଯିବା। ମୁଁ ଏବେ ଓହ୍ଲେଇ ପଡ଼ିଥାନ୍ତି।
ଏଇ ହେଉଛି ନଈ, ନଈ ଗୋଟେ ବୁଲେଇଛି ଆର ପଟକୁ ନଈ ବୁଲେଇଛି। ଗୋଟେ ବଢ଼ିଆ ଜିନିଷ ଦେଖ, ବର ବଳ, ବରଗତ କା ପେଡ଼, ମାନେ ବଡ଼ ବର, ବଡ଼ ଗଛ। ଏଇସବୁ ଆସିଛନ୍ତି ଦେଖିବା ପାଇଁ। ଇଏ ହେଉଛି ମାମୁଁ, ଆମ ଛୁଆ ସବୁ ଚାଲିଲେ। ଆଉ ମନ୍ଦିରର ଫ୍ରଣ୍ଟ। ବକ୍ରେଶ୍ୱର ମହାଦେବ ଭଗବାନ। ଜୟ। ଘଣ୍ଟିଟା। ଚାଲିଲେ ମନ୍ଦିର ବର୍ତ୍ତମାନ ଆମେ ବୁଲୁଛେ।
ଖୁସି ମୋର ଏଇ ପା।
ତମେ ଯାଇଛ ବୋଲି ଜାଣନ୍ତୁ। ଆମେ ସବୁ ଆଇଛେ।
ତମେ ସବୁ କାଇଁ ଆଇଛ ବୁଲିବ?
ହଁ, ବାପୁନ ଭଳିଆ ଚାଲ ମା ଲୋ, ଏଠି ଛିଡା ହେଇପାରୁନି, ତାତିଗଲାଣି।
ତମେ ଯାଇଥିଲ ନା ହଉଛି ଧୋଇବା ପାଇଁ, ନ ଧୋଇକି ଆସିକି ଏଠି।
ଓହୋ, ଗୁଡ ଥୁଆ ହବ।
ଏଇ
ଆସ ଆସ, ଗୋଡ଼ ଦିଟା ଆସ।
ଭାଇ, କଣ ଗୋଟେ କହୁଛନ୍ତି, ତମେ ଶୁଣୁନ।
ଏଇଠି କଳସ ଅଛି, ଏ କଳସ ନେଇକି ପାଣି ଢାଳିବେ। ବାহ।
ଏଇ ନିଜେ ଢାଳିଆ ନା କଣ କରିବା?
ଆଗେ ଗୋଡ଼ ଧୋଇକି ଆସ।
ପାଦୁକା କୁଣ୍ଡ।
ଖାଇଛ? କିସ ଖାଇଛ?
ପାଦୁକା କୁଣ୍ଡ ଏଟା,
କିଛି ଖାଇନ?
ପାଦୁକା କୁଣ୍ଡ।
ପାଦୁକ କୁଣ୍ଡ ଏଟା ଏପଟେ ପାଖରେ
ନାଇଁ ଲୋ। ଏଇଟା ଧୂଆଁ ପଖାଳ, ଧୂଆଁ ପଖାଳ ଖାଇଛି।
ନା ଧୁଆ ପକା। ଆଗେ ଗୋଡ଼ ଧୋଇକି ତାପରେ ସବୁଆଡ଼େ ନମସ୍କାର କର।
ହଁ,
ଦେଖ, ଏସବୁ ଏଇ
ଏଇ ଯୋଉ ମାନସିକ।
ମାନସିକ ଥିଲେ ଏଠି।
ହଁ, ସତ କଥା
ଯଦି
ଜୁଆର ଆସିଲେ
କହୁନ। ଆଣି ଯାଉନି ଗୋଟେ।
ମାନସିକ ଥିବ, ଏ ଗୋଡ଼ ଧୋଇକି ଆସ।
ଓହୋ,
ଗୋଡ଼ ଧୋଇକି ଆସିକି ଜୁହାର ହବ, ଜୁହାର।
ମାନସିକ ଥିଲେ, ମାନସିକ ଥିଲେ ସେଠି
ରଖ। ହଉ, ମାନସିକ ଥିଲେ ଚାଲ ଜାଣିବା, ଗୋଟେ ବାନ୍ଧିବା।
ବାନ୍ଧିବା। ଆମେ ଯିବା,
ମିଳୁନି ଆଉ ସେ ଜିନିଷ ଏଠି, ଦୋକାନ ବନ୍ଦ।
କିଏ କହିଲା?
ଏଇପଟକୁ ଯିବା, ପଛପଟକୁ।
ସବୁବେଳେ ମିଳୁଛି ଏ ଜୀବନ ଲୋକ କେହି
ପଛପଟେ
ତମେ ଏଠି ଧୋ, ତା ପଛକୁ ଯିବା, ପାଣି ଆଣି।
ନା ନା।
ହଁ,
ସବୁ ଖସି ପଡୁଥିଲା, ଜାଣିଛୁ ନା ଏଇଥିପାଇଁ।
ଏଟା ଯେଉଁ ବକ୍ରେଶ୍ୱର ମହାଦେବ, ଏଇ ଯେଉଁ ଚୁଳିଟା ଥିଲା ଦେଖିପାରୁଥିବେ, ଚୁଳି ଯେଉଁ ଥିଲା ଆଉ ଚୁଳି ଆଉ ନାହିଁ, ଖସି ପଡ଼ିଛି। ଆଉ କାମ ଚାଲିଛି ଦେଖନ୍ତୁ।
ନ୍ୟୁଜରେ ଯୋଉ ବାହାରିଥିଲା ଚୁଳି ଖସି ପଡିଛି ବୋଲି, ଏଇ ମନ୍ଦିର
ଏଇ ମନ୍ଦିର
ଏଇଟା ଏଇ ଯୋଉ ଏଇଟା ଭାଙ୍ଗି ଯାଇଛି।
ଏଇଟା।
ଏଇ ଭାଙ୍ଗିକି ପଡ଼ିଛି।
ନା, ଏଇଟା ମାଙ୍କଡ ପଥର ତିଆରି, ଜାଣିଛୁ ନା?
କେତେ ମାଙ୍କଡ଼ା ପଥର ପୁରା
ମାଙ୍କଡ଼ ପଥର।
ବହୁତ ଆଉ
ଆଗରୁ, ଆଉ ଇଏ ବହୁତ ପୁରୁଣା।
ହଁ ବା,
ଆଉ କଣ ମଣିଷ ଆମେ ତ ଛାଡ।
ମନ୍ଦିରରୁ ଚୁଳି ଖସି ପଡ଼ିଲାଣି, ତା ମାନେ କଳିଯୁଗ ଶେଷ, କଳି ଶେଷ। ଆଜିକା ଦିନରେ ହେଇଥିଲା କ'ଣ ନା ବାହାନଗା ଟ୍ରେନ୍ ଆକ୍ସିଡେଣ୍ଟ।
ହଁ,
ଚାଲ,
ଆଣନ୍ତୁ ତ ଭାଇ।
ଦୋକାନ ମିଳୁଛି ନା ମାନସିକ କରିବା ପାଇଁ?
ହଁ, ମିଳୁଥିବ, ଯାଅ।
ଓକେ, ହଉ, ଆମେ ନେଇକି ଆସୁ। ବର୍ତ୍ତମାନ ନବ ମାନସିକ କନା କୁଆଡ଼େ ଗଲେ? ଦିଅନ୍ତୁ ଭାଇ ମାନସିକ କନା।
ମାନସିକ କନ୍ୟା ଦିଟା
ଦୁଇଟା ମାନସିକ କନା ନେବୁ, ବାପନ ଗୋଟେ, ମୋର ଗୋଟେ। ଆଉ ଗୋଟେ କ'ଣ ମାନସିକ କରିବେ ସେମାନେ, ମାନସିକ କରିବେ, ଆମେ ବାନ୍ଧିବା।
ହେଲେ ଆଉ
ଓକେ, ଦୁଇଟା କାନ ଆପଣ,
ବାନ୍ଧିକି ଦେବେ କଣ କନା
ଦୁଇଟା କନା, ଦୁଇଟା କନା। ହଁ, ସେଇଟା ସେଇଠି ଅଛି, ବନ୍ଧା ହେଇକି ଅଛି ଅଲରେଡ଼ି।
ସେ ଗଛରେ ବନ୍ଧା ହଉଛି ତ। କେତେ ଟଙ୍କା?
ତା ହାତ ଟିକେ, ହାତଟା ଦେ। କଣ କରିମି ମୁଁ?
ମୁଁ ଟାଣିଲି ତମ ଆର ବଢ଼ିଆ। ଏବେ ଏଟା ବକ୍ରେଶ୍ୱର ମହାଦେବର ପଛପଟ ଯୋଉଠି ଥାଏ କୋଉଠି ଯୋଉ ନଈ, ନଈ ବୁଲିକି ଆସିଛି, ସେପଟେ ହେଇକି
ନଈ ବୁଲି ଯାଇଛି, ଏଇପଟେ ଥିଲା, ଏପଟେ ବୁଲି
ଏଠୁ ଏଇଠୁ ଯାଇଥାନ୍ତ, ଗୋଟେ ଭିଡିଓ କରିଥାନ୍ତ
ବୁଲିକି ଆସିଛି।
ଏଇପଟେ ନଈ।
ହଁ, କରିବା କରିବା ଆମେ ଆଗେ।
ହଁ।
ଓ
ହଁ, ରୁହ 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 ରୁହ।
କ'ଣ
ଆଉ ମୁଁ
ଚାଲିଲା? ଏଇ ବାବା ଚାଲିଲା। କି ସୁନ୍ଦର ଦେଖ, ପୁରା ମସ୍ତ ଜାଗା ହେଇ। ବାহ, ମୁଁ ଯାଉଛି ସେପଟେ, ମୁଁ ଯାଉଛି ତାଙ୍କ ପଛେ ପଛେ।
ଆସନ୍ତୁ।
ଓକେ, ଚାଲିଲା ଆମେ।
ବାପା ସାର୍ ଆସନ୍ତୁ। ଏଇଗୁଡାକ ତ ଏତେ ଗୁରା ଦେଖାଯାଉଛି ଗଛ ଗୁଡାକ।
ଏଟା ୟୁକେଲିପଟାସ୍ ଗଛ,
ସାବୁନ ମାରି ଦେଇଛନ୍ତି ଭଗବାନ ତମ।
ୟୁକେଲିପଟାସ୍ ଗଛ। ଏ ମାମୁଁ, ମାମୁଁ ଏଠି ମାମୁଁ।
ନା ଲୋ, ଏଇଟା କି ଗଛ କୁହନ୍ତି କହିଲୁ? ଏଇଗୁଡା ପଟାସ ଦେଖିଛନ୍ତି।
ଏଠି ଭିଡିଓ ଦେଖ, ମାମୁଁ ଅପେକ୍ଷା କରିଥିଲେ ଏଠି ହେଲା।
ଭାଣିଜି କି?
ଏଟା ୟୁକେଲିପଟାସ୍ ଗଛ।
ପୂଜା ପାଠ କରିକି ପୂଜା ଚାଲିଲେ ଏଠି।
ମାମୁଁ, ଏଟା କି ଗଛ? କୋଉଟା?
ଏଇଟା କି ଗଛ ସବୁ ଏ ଯୋଉ ଏତେ ଧଳା ଦେଖାଯାଉଛି?
ୟୁକାଲିପଟାସ ଏଟା ହଉଛି
ଭଗବାନ, ସେ ନିଜେ ହେଲା ଜାଣିଲା ଏମିତି।
ୟୁକେଲିପଟାସ୍ ଏଟା ଫରେନ୍, ସେ ପାଇଁ ଗୋରା।
ଫରେନର ଗଛ ହେଲା, ପୁରା ଫରେନର।
ହଁ ବେ, ହେଇଥିବ ବୋଧେ। ହଁ ନା, ବାପୁନୁ, ଏଗୁଡାକ ପଲଙ୍କ ଫଲଙ୍କ ହୁଏ।
ଆଉ ଏ ଦେଖ ଦେଖ, କିଛି ହବନି, କିଛି ହବନି। ଏଇ ଖଜୁର କୋଳି ସରିଯାଇଛି, ଖଜୁର କୋଳି ସରିଲାଣି, ନାହିଁ ଆଉ ଖଜୁର କୋଳି ଖତମ। ଚଡ଼ କମରା ଗଛ ନା ଖଜୁର କୋଳି ଗଛ। ଆମେ ବର୍ତ୍ତମାନ ଯାଉଛୁ ସବୁ ନଈକୁ। ଏଇଠି ପାଣି ଉଠାଯାଏ,
ପାଣି ଉଠେ।
ପାଣି ଉଠାଯାଏ ଏଇଠି।
ନଈଟା ବୁଲି ଯାଇଛି। ଏ ନଈଟା ଏଇ ବାଟେ ଥିଲା ନା କଣ?
ଏ ଗାଧଉଛନ୍ତି, ଗାଧନ୍ତୁ, ଛୁଆ ଗାଧଉଛନ୍ତି।
ଗାଧଉଛନ୍ତି।
ହଁ, ବୁଲି ପଳା। ଏଇ ସବୁ ଏଠି ଗାଧଉଛନ୍ତି ଛୁଆ। ବର୍ତ୍ତମାନ ରେଜିଷ୍ଟ୍ରେସନ ଚାଲିଛି। ମ୍ୟାଡ଼ାମ ବସି ଦୁଃଖର।
ବସିବାଟା ଦେଖ।
ବାବୁର କାର ହଉଛି। ଟାଟା ଗ୍ଲୁକୋଜ ପିଇଲେ ଆମେ, ତା ପିଇକି ଫିଙ୍ଗିଦେଲି। ଟକ୍ ଦୋକାନ ପୁଣି ଭିଡ଼। ଏ ଦେଖନ୍ତୁ ବାବା ବକ୍ରେଶ୍ୱର ଶିବ ଟେମ୍ପଲ। ଓ।